ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ ଟାଇମ୍ ହେଉଛି 11ଟା। ରୋଷେଇବାସ ସାରିକି ବାଡ଼ିକୁ ଚାଲିଲୁ। ରସୁଣ ଲଗା ହେବ। କିଛିଟା ମାତ୍ର ଲଗା ହେଇଥିଲା, ଆଉ ଲଗା ହେବ। ତ ସବୁଥର ପରି ମାମୁଁ ମାଇଁ, ମାନେ ମାମୁଁ ଶ୍ୱଶୁର, ସାନ ମାମୁଁ ଶ୍ୱଶୁର, ମାଇଁ ବି ଆସିଛନ୍ତି। କାଲି ଲଗେଇଛନ୍ତି କିଛିଟା, କିନ୍ତୁ ଆମେ ଲଗେଇନୁ। ତ କାଲି ତାଙ୍କର ଲଗେଇଛନ୍ତି, ଆମେ ଆମର ଆକ୍ଚୁଆଲି ଯାହା ହେଇଥିଲା ରସୁଣ, ସେଗୁଡ଼ା ବହୁତ ଛୋଟ ଛୋଟ ଦାନା ଥିଲା। ତ ସେଥିପାଇଁ ତାଙ୍କଠୁ କିଛି ମାଗିକି ଆଜି ଆଉ ଲଗେଇବା, ରସୁଣ ଲଗେଇବା। ସାଇନ ରସୁଣ ଲଗେଇବା ନା? ଖରା ସେଇଠି ଲଗାଉଛନ୍ତି। ଆମେ ଚାରିଟା ଲଗେଇ ସାରିଲୁଣି। ଏକ, ଦୁଇ, ତିନି, ଚାରି। ସେ ଦୁଇଟା ଏବେ ଲଗେଇଛି। ଆଉ ଏ କୁଟା ଗୁଣ୍ଡ ଗୁଡ଼ା ଦିଆହେଉଛି, ଦେବା। ଏଇଟା ଲଗେଇବେ ଏବେ ସେଇଟା ରସୁଣ। ତ ମୁଁ ଏଇଠି ମୋର ଲଗେଇ ଚାଲିଲି, ଆଉ ମାମୁଁ ମାଇଁ ସେପଟେ ତାଙ୍କର ଲଗାଉଥିଲେ, ବାପା ମା ବି ଥିଲେ। ତ ଆକ୍ଚୁଆଲି ଭିଡ଼ିଓ କେହି ଥିଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ଭିଡ଼ିଓ କରିବା ପାଇଁ। ମୋର ପ୍ରାୟ ବ୍ଲଗ୍ ଆପଣ ଦେଖିଥିବେ, ମୁଁ ଏକୁଟିଆ ହିଁ ଥାଏ। ତ ସେଥିପାଇଁ ଏଇଠି ମୁଁ ରସୁଣ ଲଗେଇଦେଲି। ତାପରେ ସେ ଯେଉଁ କୁଟା ସବୁ ପଚିଯାଇଛି, ତାକୁ ଆଣିକି ତା ଉପରେ ବିଞ୍ଚିଥିଲି। ତାପରେ ପାଣି ଦେଇଥିଲି। ତ ଏମିତି ସବୁ କାମ କରିଥିଲି। ମା ବାକି କିଆର ବନେଇ ଦେଉଥିଲେ। ଆକ୍ଚୁଆଲି ଆଗରୁ ବନା ହେଉଥିଲା, ବଟ୍ ମାଟି ବସିଯାଇଥିଲା, ବହୁତ ଦିନ ହେଲାଣି ଯେହେତୁ ବନା ହେଇଥିଲା କିଆର। ତ ମା ତାକୁ କାଟି ଦେଉଥିଲେ, କୋଦାଳିରେ ଟିକେ ହାଣି ଦେଉଥିଲେ, ସାଇଜ୍ କରିଦେଉଥିଲେ। ଆଉ ମୁଁ ଲଗେଇଦେଲି, ଫଟାଫଟ ଲଗେଇଦେଲି। ମା, ଆମେ ଆଠଟା କିଆର ଲଗେଇଲୁ। ସେଇ ଭିତରେ ମା ଗୋଟେ ଲଗେଇବା ଭିତରେ ମୋର ତିନିଟା ସରିଯାଇଥିଲା। ତ ମା କହିଲେ, ତୁ ହିଁ ଫଟାଫଟ ଲଗାଉଛୁ, ଲଗେଇଦେ। ସେ କିଆର କାଟିଦେଲେ। ତାପରେ ଏଇଠୁ ମୁଁ ଆଉ ମୁଁ କହିଲି, ତୁମେ ଯାଅ ଏବେ ସାଇନି ପାଖରେ ରୁହ। ତ ମୁଁ ତାପରେ ଆଣିକି ସବୁ କୁଟା ଯେଉଁ ଏଇସବୁ ଆଣିକି ବିଞ୍ଚିଥିଲି ତା ଉପରେ। ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ ଏମିତି ହେଉଛି। ଏଇଠି ମୁଁ ଏବେ ବିଞ୍ଚି ଦେଉଛି ସେ କୁଟା ଗୁଡ଼ା। ତାପରେ ପାଣି ତା ଉପରେ ଦେଇ ଦେଇଥିଲୁ, ଆଉ ବାସ୍ ସରିଯାଇଥିଲା କାମ। ତାପରେ ମୁଁ ପଳେଇ ଆସିଥିଲି, ଆଉ ସାଇନୁ ଗାଧଉଥିଲା ତା ଜେଜେମାଙ୍କ ସହିତ। ପାଣି ଦେଇଦେଲି ରସୁଣରେ ଯେଉଁଗୁଡ଼ା ଲଗା ହେଲା ଆଠଟା କିଆର ଅଛି। ତ ମୁଁ ଟିକେ ଏମିତି ଉପରେ ଦେଖାଯାଉଥିବା ଭଳିଆ ଲଗେଇଛି। ସେଠି ବାପା ଯେମିତି ଲଗାନ୍ତି। ତ ପାଣି ଯଦି ଉପରୁ ଦେଇଦେବ, ତ ପାଣି ମଞ୍ଜି ଗୁଡ଼ା ବାହାରିଯିବ। ତ ମୁଁ ଦେଉଥିଲି, ବାପା କହିଲେ ମୁଁ ଦେଇଦେବି, ସବୁ ମଞ୍ଜି ବାହାର କରିଦେଲେ। ମାନେ ସବୁ ନାହିଁ, କିଛିଟା ଆଉ ବାହାରିଗଲା। ଆଉ ଏଠି ଡ୍ରେନ୍ଟା ଟିକେ ସୁବିଧା ନାହିଁ ଯେ ବାଡ଼ିରେ ଖାଲି ଗଳି ଗଳିକି ଯିବା ପାଇଁ ପଡ଼େ। କୁକୁଡ଼ା ୱାନ୍ସ ଗଲେ ସବୁ ସାରିଦେବେ, ସେଥିପାଇଁ କବାଟ ବନ୍ଦ। ଆଉ ଡ୍ରେନ୍ ପାଣିଟା ବି ସେଇଠି ହିଁ ଯାଉଛି, ତ ଟିକେ ଚାଲିବାରେ ଟିକେ ଅସୁବିଧା। ଗୋଟେ ପୁରୁଣା ଘର ଏଇ ଗଳିରେ ବାଡ଼ିକୁ ଏପଟେ ବି ଘର ମଝିରେ ରାସ୍ତା ଥିଲା ଟିକେ ଭଲ ହୁଅନ୍ତା, ବଟ୍ ସାପ ତ ଏମିତିରେ ବି ବହୁତ ଆସୁଛନ୍ତି ଘର ଭିତରେ। ଘର ଭିତରେ ବହୁତ ସାପ। ଏବେ କିଛି ଦିନ ହଁ ତଳେ ଗୋଟେ ଦେଖିଥିଲେ, ଆମେ ଯେତେବେଳେ ଘରକୁ ଯାଇଥିଲୁ ସେ ଟାଇମ୍ରେ ସାପ ବହୁତ ଅଛନ୍ତି। ତ ଆଜି ବାଡ଼ିରେ ବହୁତ ସାପ। ସାଇନୁ ଗାଧଉଛି, ପଠେଇଥିଲି ତା ଜେଜେମାଙ୍କ ସହିତ ଯା ବୋଲି, ସେଠି ଗାଧଉଛି। ମୁଁ ଲେଟ୍ରେ ଶୋଇଲା, ମାନେ ଲେଟ୍ରେ ମାନେ କେତେ ଅଧା ଘଣ୍ଟା କେତେ ଶୋଉଛି, 3:30 ଆଡ଼େ ଶୋଇଛି। ଏବେ 4ଟା ହେଲେ, 4ଟାରୁ ଉଠିକି ତା ନଖ ଟିକେ କାଟିଦେଲି ମୁଁ। ଏବେ 4:20 ହେଇଗଲାଣି, ତାକୁ ଉଠେଇବା। ଆଉ ଚାଲନ୍ତୁ ଉଠେଇବା। ପାଠ ଟିକେ ପଢ଼ କହିଲା, ଯାତ୍ରା କରୁଛି ଦେଖନ୍ତୁ।
ଡ କରି ମାରିଦେମି। ଆଉ ମାଷ୍ଟର ମାନେ
ବହିଟା ଆଣ, ପାଠ ପଢ଼। କ'ଣ ପାଇଁ ପାଠ ପଢ଼ିବନି?
ଏ କାମ କରିବା, ମାଟି ନେସିଆ।
ହଁ, ଖାଲି କାମ କରିବାରେ ଆଗୁଆ।
ଆଉ ଫୁଲ ତୁଳିଆ। ଏନିନି କେମିତି ଏଇ ମାଙ୍କଡ଼ ଖାଏ।
2 ମିନିଟ୍ ପାଠ ପଢ଼ିଲା, ତାପରେ ଏବେ କାନ୍ଦୁଛି। କହୁଛି ଆମେ ହଁ ସେତିକି କାନ୍ଦ, କହୁଛି ନାଇଁ, ଆଉ ଟିକେ କାନ୍ଦିବି। ହଁ, ନାଇଁ, ହଁ, ଆସ ଆସ, ଉଠ ଉଠ ଉଠ। ତ ଏବେ ଆମର ଡିନର୍ ସରିଗଲାଣି, 11ଟା ହେଇଗଲାଣି। ସାଇନି ଜମା ଛାଡ଼ିଲାଣି, ବହୁତ ଦୁଷ୍ଟ ହେଉଛି ସେ, ମାନେ ଆଜି ପରିଶାନ କରିଦେଲାଣି ଘରଟାରେ। ସେ ଯେଉଁ ରୋଷେଇ କରୁଛି, ପୁରା ପକେଇ ଦେଇଛି ଚାରିଆଡ଼େ, ଦୁଇଥର ତିନିଥର କେତେ ପୋଛିବେ ବି ପୁରା। ଏବେ ମୁଁ ସେ ଖାଇଲା, ତାପରେ ଆଉ ସେ ମୋତେ ଜମା ଛାଡ଼ିଲାନି। ବାଥରୁମ୍ ଗଲା, ତାପରେ ଆସିକି ଆଉ ଜମା ଛାଡ଼ିଲାନି। ମୋତେ ହିଁ ରହିଲା ରହିଲା, ମୁଁ ଯେତେ ଯାହା ମୁଁ ଟିକେ ଖାଇଦିଏ, ଡିନର୍ଟା କରିଦିଏ, ସେ ଆଉ ଜମା ଦେଲାନି। ତାପରେ ଲାଷ୍ଟରେ ତାକୁ ନେଇକି ଛାଡ଼ିଲି ଆଉ ଖାଇଲି। ସେ ପୁଣି କହିଲା ମାମା ସହିତ ଖାଇବି। ମୋର ସେତେବେଳେ ସରି ଆସିଲାଣି, ତ ମୁଁ କହିଲି, ତା ଜେଜେମା ଦେଲେ ଭାତ ଦୁଇଟା। ସେ କ'ଣ କଲା, ସେଥିରେ ପାଣି ଢାଳିକି ପୁଣି ଘରଟା ସାରା, ମାନେ ସେ ଲିଭିଂ ଏରିଆଟା ପୁରା ପକେଇଲା ଚାରିଆଡ଼େ। ତ କ'ଣ କରିବା, ଏମିତି ପୋଛାପୋଛି କରିକି ଏବେ ଆସୁଛି। କ୍ଷୀର ହଳଦୀ ଟିକେ ପିଉଛି। ରାତିରେ ପିଇଲେ ଭଲ ବୋଲି ମୁଁ ଶୁଣିଛି, ବଟ୍ କେଉଁ ଟାଇମ୍ରେ ପିଇଲେ ଭଲ, ଆପଣ ଯଦି କେହି ଜାଣିଥିବେ ନିହାତି ଜଣେଇବେ କମେଣ୍ଟରେ। ଆଉ ତ ସାଇନୁ ଏବେ ଜଷ୍ଟ ଆସିଲା, ତାକୁ ଧୋଇ ଧୁଆକି ଆଣିକି ପୋଛାପୋଛି କରିଦେଇଛି, ତାକୁ ଟିକେ ମାଲିସ କରିଦେଲି ଏବେ। ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସାର୍ଟଟା ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି, ଶୋଇବ ଏବେ। Thank you so much for watching. ଏବେ ତ ସେ ଶୋଇବନି, 12ଟା ଏବେ ବଜଉଛି, ପୁଣି ଆଉ ଥରେ ତାର ଟାଇମ୍ ଟେବୁଲ୍ରେ ଏମିତି ସବୁ ହେଇଯାଇଛି। ନହେଲେ 11ଟାରେ ଶୋଇପଡ଼ୁଥିଲା, ମୋତେ ବହୁତ ରିଲାକ୍ସ ଲାଗୁଥିଲା। ହଉ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। Thank you so much for watching. Please like and subscribe to our channel. Bye bye. Jay Jagannath.